ପିଲାମାନେ, ତୁମର ଯେତେବେଳେ ଫାର୍ଷ୍ଟ ମେରିଟ୍ ଲିଷ୍ଟ ବାହାରିଯିବ, ସେ ଫାର୍ଷ୍ଟ ମେରିଟ୍ ଲିଷ୍ଟ ବାହାରିଲା ପରେ ତୁମକୁ ତିନିଟା ଜିନିଷ କରିବାକୁ ପଡ଼ିବ। ଗୋଟେ ହେଉଛି ଫ୍ରିଜ୍ କରିବାକୁ ପଡ଼ିବ, ଗୋଟେ ହେଉଛି ଫ୍ଲୋଟ୍, ଗୋଟେ ହେଉଛି ସ୍ଲାଇଡ୍। ମାନେ ଏଇ ତିନିଟା ଅପସନ୍ରୁ ଗୋଟିଏ ଅପସନ୍ ନିହାତି କରିବାକୁ ପଡ଼ିବ, ବାଧ୍ୟତା। ନହେଲେ ତୁମେ ଆଡ଼ମିସନ୍ ପ୍ରୋସେସ୍କୁ ବାଧା ଦେଉଛ ଏବଂ ତୁମର ଆଡ଼ମିସନ୍ ହେଇପାରିବ ନାହିଁ, ମନେ ରଖିଥାଅ। ତେଣୁ ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅପ୍ କ'ଣ ତାକୁ ବୁଝିବା ଦରକାର ଏବଂ ସାବଧାନ ପୂର୍ବକ ତୁମକୁ ସିଲେକ୍ଟ କରିବା ଦରକାର, ନହେଲେ ତୁମର ଆଡ଼ମିସନ୍ ରଦ୍ଦ ହେବ। ତେଣୁ କ'ଣ କରିବା ଦରକାର ଦେଖନ୍ତୁ। ଫ୍ରିଜ୍ ମାନେ କ'ଣ, ଫ୍ଲୋଟ୍ ମାନେ କ'ଣ, ସ୍ଲାଇଡ୍ ଅପ୍ ମାନେ କ'ଣ ଆମେ ବୁଝିବା। ତେଣୁ ଫ୍ରିଜ୍ ମାନେ ହେଉଛି କ'ଣ? ଆପ୍ଲିକାଣ୍ଟସ୍ ଆଫ୍ଟର ସିଲେକ୍ସନ୍, ସିଲେକ୍ସନ୍ ହେଇଗଲା, ଫାର୍ଷ୍ଟ ମେରିଟ୍ ଆସିଗଲା, if satisfied, ତୁମେ ଯଦି ସାଟିସ୍ଫାଏଡ଼୍ ଅଛ, ତୁମେ ଯଦି ଖୁସିରେ ଅଛ, ତୁମେ ଯଦି ଦେଖୁଛ ଯେ ଏଇ କଲେଜ ହିଁ ମୋ ପାଇଁ ଏବଂ ତୁମେ ଖୁସି ହେଇଗଲ ଯେ ଏଇ କଲେଜରେ ମୁଁ ଆଡ଼ମିସନ୍ ନେବି, ଫାଇନାଲ୍ କରିଦେଲ, ଓକେ, ଯେଉଁ ସିଟ୍ଟା ଆଲଟ୍ ହେଇଛି ତୁମେ ଫାଇନାଲ୍ କରିଦେଲ ଯେ ଏଇ ଅନର୍ସ ଏଇ କଲେଜରେ ମୋର ଆସିଗଲା, ମୁଁ ସାଟିସ୍ଫାଏଡ଼୍। ଦେନ୍ କ'ଣ କରିବ ନା ଏଇଠି କ'ଣ କରିବ ନା ଯେଉଁ ଅନର୍ସ ସବଜେକ୍ଟ କିମ୍ବା ସେଇ ଯେଉଁ ମାନେ ଇନଷ୍ଟିଚ୍ୟୁସନରେ ପଢ଼ିବା ପାଇଁ ଯଦି ସାଟିସ୍ଫାଏଡ଼୍, ତାହେଲେ କ'ଣ କରିବ ନା ଚୁଜ୍ କରିବ online, this option to do the online payment. ତ କ'ଣ ନା ଫ୍ରିଜ୍ ଅପସନ୍କୁ ଚୁଜ୍ କରିକିରି ବଟନ୍ ଦବାଇ ଦେବ, ଫ୍ରିଜ୍ରେ କ୍ଲିକ୍ କରିଦେବ। ଆଉ ଫ୍ରିଜ୍ରେ କ୍ଲିକ୍ କରିଦେଲା ମାନେ କ'ଣ? ତାପରେ ତୁମକୁ କ'ଣ ନା ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ଏଥର ତ ପେମେଣ୍ଟ ଅନଲାଇନ୍ ନାହିଁ, ଏଥର ଆଡ଼ମିସନ୍ ଯେଉଁଠି ହେବ ସେଇଠି ପେମେଣ୍ଟ କରିବ। ତେଣୁ କ'ଣ କରିବ? ତାପରେ ଫ୍ରିଜ୍ କଲା ପରେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କଲେ ସେଇ ଇଣ୍ଟିମେସନ୍ ଲେଟର୍ରେ ସବୁ ଲେଖା ହେଇଥିବ, କେଉଁ କେଉଁ ଡକୁମେଣ୍ଟ ନେଇକି ଆସିବ, କେତେ ପଇସା ନେଇକି ଆସିବ, ସବୁକିଛି ଲେଖା ହେଇଥିବ। ତାପରେ ଯାଇକି ଆଡ଼ମିସନ୍ କରିବ ସିଧା। ଫ୍ରିଜ୍ କଲେ ସିଧା ଯାଇକି ଆଡ଼ମିସନ୍, ସେଠି ଆଡ଼ମିସନ୍ ଡେଟ୍ ବି ଲେଖା ହେଇଥିବ, ଇଣ୍ଟିମେସନ୍ ଲେଟର୍ରେ ସବୁ କିଛି ଲେଖା ହେଇଥିବ। ସେଥିରେ ନିମନ୍ତ୍ରଣ ପତ୍ର, ତୁମେ ଇଣ୍ଟିମେସନ୍ ଲେଟର୍ ହେଉଛି ନିମନ୍ତ୍ରଣ ପତ୍ର, ଆଡ଼ମିସନ୍ର ନିମନ୍ତ୍ରଣ ପତ୍ର, ବୁଝି ହେଉଛି? ତେଣୁ ଫ୍ରିଜ୍ କଥା ବୁଝିଗଲ। ତାପରେ ଆମେ ଦେଖିବା ଫ୍ଲୋଟ୍ କଥା ବୁଝିବା। ଫ୍ଲୋଟ୍ ଅପସନ୍ସଟା କ'ଣ? ଠିକ୍ ଅଛି। ତେଣୁ ଫ୍ଲୋଟ୍ ଅପସନ୍ସରେ ପିଲାମାନେ ଦେଖ, ମୁଁ ତୁମକୁ କହିଦେଉଛି ଫ୍ଲୋଟ୍ ମାନେ କ'ଣ। ସିଲେକ୍ସନ୍ ହେଇଗଲା ତୁମର, ସପୋଜ୍ ସିଲେକ୍ସନ୍ ହେଇଗଲା, ଗୋଟେ କଲେଜରେ ଆସିଗଲା। ତେଣୁ application has accepted the allotted seat. ତେଣୁ ଆଲୋଟେଡ୍ ସିଟ୍, ତୁମକୁ ସିଟ୍ ଆଲୋଟ୍ କରାଗଲା ଯେ ଏଇ ସିଟ୍ଟେ ତୁମେ ପାଇଛ। କିନ୍ତୁ ତୁମେ କହୁଛ ଯେ ସିଟ୍ଟା ସିନା ପାଇଛି ସେଇ ଇନଷ୍ଟିଚ୍ୟୁସନ୍ରେ, ସେମ୍ ଇନଷ୍ଟିଚ୍ୟୁସନ୍, ମାନେ ସେଇ ଇନଷ୍ଟିଚ୍ୟୁସନ୍ରେ ମୁଁ ପାଞ୍ଚଟା ଫର୍ମ ପକାଇଛି ନାଇଁ, ଅଲଗା ଅଲଗା ଅନର୍ସରେ ପକାଇଛି ପାଞ୍ଚଟା ଫର୍ମ ସେଇ ଇନଷ୍ଟିଚ୍ୟୁସନ୍ରେ, କିନ୍ତୁ ତୁମର 4 ନମ୍ବରରେ ଆସିଲା, ସାଂସ୍କ୍ରିଟ ଆସିଗଲା। କିନ୍ତୁ ତୁମେ ଚାହୁଁଛ 1 ନମ୍ବରରେ ଆସିବା ପାଇଁ, ପଲିଟିକାଲ ସାଇନ୍ସରେ ଆସିବା ପାଇଁ, 2 ନମ୍ବରରେ ହିଷ୍ଟ୍ରିରେ ଆସିବା ପାଇଁ। ଠିକ୍ ଅଛି। ତେଣୁ 3 ନମ୍ବର ଆସିଯାଇଛି। ତେଣୁ କ'ଣ କରିବ ନା ସେଇଠି ଫ୍ଲୋଟ୍ କରିବାକୁ ପଡ଼ିବ ଯେ ସେଇ ଇନଷ୍ଟିଚ୍ୟୁସନ୍ରେ ବେଟର୍ ଅନର୍ସ ପାଇବା ପାଇଁ, ସେଇ ଇନଷ୍ଟିଚ୍ୟୁସନ୍ରେ ବେଟର୍ ଅନର୍ସ ବା ଉପର ଅନର୍ସ ପାଇବା ପାଇଁ ମୁଁ ଚାହୁଁଛି। ତେଣୁ ସେଇ ସେମ୍ ଇନଷ୍ଟିଚ୍ୟୁସନ୍ରେ ତୁମକୁ କ'ଣ କରିବାକୁ ପଡ଼ିବ? ଯଦି ଅପର ବା ପୂର୍ବ ମାନେ ପର ମାନେ ଉପର ଅନର୍ସକୁ ନେବା ପାଇଁ ଚାହୁଁଛ, ତାହେଲେ ସେଠି ଫ୍ଲୋଟ୍ ମାରିବ, ଫ୍ରିଜ୍ ମାରିବ ନାହିଁ, ସାବଧାନ। ଠିକ୍ ଅଛି। ତେଣୁ ସେ ଫ୍ଲୋଟ୍ ମାରିଲେ ତୁମର କ'ଣ ହେବ? ତାର ଫଳାଫଳ କ'ଣ ହେବ ନା next selection, second round ସିଲେକ୍ସନ୍ରେ ତୁମର ଆସିପାରେ ଉପର ଅନର୍ସକୁ, କିମ୍ବା ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ରେ ଆସିପାରେ ଉପର ସିଲେକ୍ସନ୍। ଯଦି ଥାର୍ଡ଼ ରାଉଣ୍ଡରେ ନ ଆସିଲା ଆଉ କେଉଁଠୁ, ତାହେଲେ କ'ଣ କରିବ? ଫାର୍ଷ୍ଟ ଫେଜ୍ରେ ଯେଉଁ ଫାର୍ଷ୍ଟ ମାନେ ଫାର୍ଷ୍ଟ ରାଉଣ୍ଡରେ ତୁମର ଯେଉଁ ଅନର୍ସ ଆସିଥିଲା, ସେଇ ଅନର୍ସରେ ଆଡ଼ମିସନ୍ ନେବାକୁ ପଡ଼ିବ। ଯଦି ଆଡ଼ମିସନ୍ ନ ନେଇପାରିବ, ତାହେଲେ ତୁମର ଆଡ଼ମିସନ୍ ନାକଚ ହେବ। ତାପରେ ଦେଖ ପିଲାମାନେ, ଏଇଠି ସ୍ଲାଇଡ୍ ଅପ୍ ଅପସନ୍ ଅଛି। ସ୍ଲାଇଡ୍ ଅପ୍ ଅପସନ୍ କ'ଣ ନା ସ୍ଲାଇଡ୍ ଅପ୍ ଅପସନ୍ ହେଉଛି ସିଲେକ୍ସନ୍ ତୁମର ହେଇଗଲା ନାଇଁ, ତୁମେ ଗୋଟେ ଆପ୍ଲିକାଣ୍ଟକୁ ଆକ୍ସେପ୍ଟ କରାଗଲା, ସିଲେକ୍ସନ୍ ହେଇଗଲା, ସିଟ୍ ଗୋଟେ ମିଳିଲା, ଗୋଟେ କଲେଜରେ ମିଳିଲା, ଗୋଟେ ଅନର୍ସରେ ମିଳିଲା, କିନ୍ତୁ ତୁମେ ଚାହୁଁଛ ବେଟର୍ ଇନଷ୍ଟିଚ୍ୟୁସନ୍, ଆଉ ଗୋଟେ କଲେଜରେ ପଢ଼ିବା ପାଇଁ, ଆଉ ଗୋଟେ ଅନର୍ସରେ ପଢ଼ିବା ପାଇଁ, ବୁଝିହେଉଛି? କିନ୍ତୁ ସେମ୍ ଇନଷ୍ଟିଚ୍ୟୁସନ୍ରେ ନୁହେଁ, ଅଲଗା ଇନଷ୍ଟିଚ୍ୟୁସନ୍ରେ, ଅଲଗା ହାୟର ପ୍ରିଫରେନ୍ସ, ଅଲଗା ଇନଷ୍ଟିଚ୍ୟୁସନ୍ରେ ତୁମର ଲକ୍ଷ୍ୟ ଅଛି। ଅପର ଦେଇଛ, ମାନେ 1, 2, 3, 4 ଅଲଗା ଅଲଗା ଦେଇଛ। ତେଣୁ ସେଇଗୁଡ଼ିକରେ ପଢ଼ିବା ପାଇଁ ଇଚ୍ଛା ଅଛି। ତେଣୁ ସ୍ଲାଇଡ୍ ଅପ୍ ଅପସନ୍ ଦବେଇ ଦେବ ଯେ ଉପର ମୋର ଯେଉଁ ଦେଇଛି ଉପର ଲେବୁଲ୍ ଗୁଡ଼ାକ, ସେଗୁଡ଼ିକ ଆସୁ, ମୁଁ ସେଇଠି ଆଡ଼ମିସନ୍ କରିବି। ବୁଝିହେଉଛି? ତେଣୁ ମନ ପସନ୍ଦର ମିଳିଲାନି, ଉପରକୁ ଯିବା ପାଇଁ ଚାହୁଁଛ, ସ୍ଲାଇଡ୍ ଅପ୍, ସିଡ଼ି ଚଢ଼ିକି ଯିବାକୁ ଚାହୁଁଛ, ତେଣୁ ତୁମେ କ'ଣ କଲ? କିନ୍ତୁ ଫଳାଫଳ କ'ଣ ହେବ ନା ତୁମର ସେକେଣ୍ଡ ସିଲେକ୍ସନରେ, ସେକେଣ୍ଡ ମେରିଟ୍ ଲିଷ୍ଟରେ ଆସିପାରେ। ସ୍ଲାଇଡ୍ ଅପ୍ କଲେ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆସିପାରେ। ଯଦି ନ ଆସିଲା, ତାହେଲେ ଥାର୍ଡ଼ ମେରିଟ୍ ଲିଷ୍ଟରେ ଆସିପାରେ। ଯଦି ଥାର୍ଡ଼ ମେରିଟ୍ ଲିଷ୍ଟରେ ନ ଆସିଲା କିଛି, ତାହେଲେ ଯେଉଁଠି ହେଇଛି, ଯେଉଁଠି ହେଇଥିଲା, ସେ ସିଟ୍ଟା ତୁମର ରିଜର୍ଭ ରହିଲା। ସ୍ଲାଇଡ୍ ଅପ୍ କରିଛ ମାନେ ସେ ସିଟ୍ଟା ରିଜର୍ଭ ରହିଲା, କେହି ଆଡ଼ମିସନ୍ କରିପାରିବେନି। ତୁମେ ସେଇଠି ହିଁ ଆଡ଼ମିସନ୍ କରିବ, ଯେଉଁଠି ହେଇଥିଲା ସେଇଠି ଆଡ଼ମିସନ୍ କରିବ। କିନ୍ତୁ ଆଉ ଗୋଟେ କଥା, ସ୍ଲାଇଡ୍ ଅପ୍ରେ ଯଦି ସ୍ଲାଇଡ୍ ଅପ୍ କରିଦେଲ, ତାହେଲେ ପୂର୍ବ ସପୋଜ୍ ଆଉ ଗୋଟେ ଇନଷ୍ଟିଚ୍ୟୁସନ୍ ଆସିଗଲା, ହଁ, ତା 3 ନମ୍ବର ଆସିଥିଲା, ବର୍ତ୍ତମାନ 2 ନମ୍ବର ଆସିଗଲା ସେକେଣ୍ଡ ମେରିଟ୍ ଲିଷ୍ଟରେ, ତାହେଲେ କ'ଣ ହେବ? ଆଉ ପଛକୁ ଫେରିପାରିବନି। ଅଟୋମେଟିକାଲି ଯେଉଁ ପୂର୍ବରେ ଯେଉଁ ଆସିଥିଲା ତୁମର ମେରିଟ୍ ଲିଷ୍ଟରେ ଯେଉଁ ସିଟ୍ଟା, ସେଇଟା ନାକଚ ହେଇଯିବ ଏବଂ ନୂଆ ସ୍ଲାଇଡ୍ ଅପ୍ କରିଛ, ତେଣୁ ନୂଆ ଯେଉଁ ଉପର କଲେଜରେ ଆସିଲା, ସେଇ କଲେଜଟା ତୁମର ହେଇଯିବ। ବୁଝିହେଉଛି? ସେଇଠି ଆଡ଼ମିସନ୍ ନେବାକୁ ପଡ଼ିବ। ଠିକ୍ ଅଛି। ଯଦି ତୁମର ସେକେଣ୍ଡରେ ଆସିଲା, ଫାର୍ଷ୍ଟଟାରେ ଆଡ଼ମିସନ୍ ନେବାକୁ ଚାହୁଁଛ, ଆଉ ଥରେ ସ୍ଲାଇଡ୍ ଅପ୍ କରିବ, ଥାର୍ଡ଼ ମେରିଟ୍ ଲିଷ୍ଟରେ ଆସିପାରେ। ଯଦି ନ ଆସିଲା, ତାହେଲେ ଯେଉଁଠି ଲାଷ୍ଟ ଆସିଛି ସେଇଠି ଆଡ଼ମିସନ୍ ନେବାକୁ ପଡ଼ିବ। ବୁଝିହେଉଛି? ତେଣୁ shall I get intimation letter after selection slide ଆଉ ଫ୍ଲୋଟ୍? ଫ୍ଲୋଟ୍ ଅପସନ୍ ପରେ, ସ୍ଲାଇଡ୍ ଅପସନ୍ ପରେ ଇଣ୍ଟିମେସନ୍ ଲେଟର୍ ମୋର ଆସିବ କି? ନା, ଇଣ୍ଟିମେସନ୍ ଲେଟର୍ ଆସିବ ନାହିଁ। କାହିଁକିନା ତୁମେ ସ୍ଲାଇଡ୍ ଅପ୍ କରିଛ, ଫ୍ଲୋଟ୍ କରିଛ, ତୁମେ ଫ୍ରିଜ୍ କରିନ। ଯେଉଁ ଇନଷ୍ଟିଚ୍ୟୁସନରେ ତୁମକୁ ସାଟିସ୍ଫାଏଡ଼୍ ଲାଗିବ, ଫ୍ରିଜ୍ କରିବ, ସେଇ ଇନଷ୍ଟିଚ୍ୟୁସନରେ ତୁମର ଇଣ୍ଟିମେସନ୍ ଲେଟର୍ ଆସିବ। ଆଡ଼ମିସନ୍ ପାଇଁ ତୁମକୁ ଯିବାକୁ ପଡ଼ିବ ଫିସ୍ ଦେଇକରି। ବୁଝି ହେଉଛି? ତେଣୁ ଏଇଟା ହେଉଛି କଥା। ମୁଁ ତୁମକୁ ଆଜି ବୁଝେଇଲି ଫ୍ରିଜ୍, ଫ୍ଲୋଟ୍ ଏବଂ କ'ଣ ନା ସ୍ଲାଇଡ୍ ଅପ୍ କଥା ବୁଝେଇଲି। ତେଣୁ ନିଶ୍ଚୟ ବୁଝିଯାଇଥିବ, ସମସ୍ତଙ୍କୁ ସେୟାର କରିବ, ନହେଲେ ଆଡ଼ମିସନ୍ ତୁମର ନାକଚ ହେଇପାରେ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।